କେମିତି ଲାଗୁଛି, କାମଟି କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମହାପ୍ରଭୁ ଆମର ଯିବେ ଭଦ୍ରକ, ଭଦ୍ରକ ଯିବେ। ଏଇଠି ଦିଟା ଠାକୁର ମାନେ ମା
ଆମେ ଯୋଉ ଆମେ ଆସିକି ପହଞ୍ଚିଲୁ କି ନାଇଁ, ମୁଁ ଫ୍ରିଜରେ ପରିବା ପୁରେଇଲି।
ପଚିଗଲା କାହିଁକି? କେତେ ଏମିତି କରିଦେଲେ କ'ଣ ହବ? ଏମିତି କରିଦେଲେ, ଏମିତି କରିଦେଲେ କିଛି ହବନି, ସବୁ ପରିବା ପଚିଗଲା।
ଏମିତି କରିଦେଲି।
ଜୟ ଶ୍ରୀ ଜଗନ୍ନାଥ। ଗାଁରୁ ଆସିଲା ପରେ ଭାରି ବୋରିଂ ଲାଗୁଛି। ଆକ୍ଚୁଆଲି ଗାଁରେ ରହିଲୁ ଆମେ 4 ଦିନ
ଆଜି ଆଉ ଗୋଟେ ଖୁସି ଖବର ପାଇଲୁ।
କ'ଣଟା ଖୁସି ଖବର?
ସକାଳୁ ସକାଳୁ।
କ'ଣଟା?
ସେଟା ଏବେ କୁହା ହବନି ନା।
ଆଜି କ'ଣ ଗୋଟା ଖୁସି ଖବର ପାଇଛି ଇଏ।
ତମେ କଣ ପାଇନ?
ମୁଁ ମନେ ପଡୁନି କିଛି ଖୁସି ଖବର।
आने वाले कोई तो।
ଓହୋ।
ସେଟା ଏବେ କୁହା ହବନି।
କୁହାହବନି। ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। କ'ଣ ଖୁସି ଖବର ଆମ ପାଇଁ ମୁଁ ନିଶ୍ଚିତ କହିବି। କିନ୍ତୁ ଗାଁକୁ ଯାଇଥିଲୁ, ଗାଁରୁ ଆସିଲା ପରେ ପୁରା ବୋରିଂ ଲାଗୁଛି। କାଲି ଆମେ ଆସି ପହଞ୍ଚିଲୁ ଗାଁରେ।
ଭାରି ବୋରିଂ ଲାଗୁଛି। କିଛି କରିବାକୁ ଇଚ୍ଛା ହଉନି, ଭାରି ମାନ୍ଦାଳିଆ ଲାଗୁଛି।
ଗାଁରୁ ଆସିଲା ପରେ ମାନେ 2-3 ଦିନ ପାଇଁ ଯାଇଥିଲୁ, କିନ୍ତୁ 4 ଦିନ ରହିଲୁ। ବାପାଙ୍କ ଶ୍ରାଦ୍ଧରେ ଆମେ ଯାଇଥିଲୁ ଗାଁକୁ, ସେଥିପାଇଁ 4 ଦିନ ରହିଗଲୁ। ଆସିଲା ପରେ ପୁରା ମାନେ ବୋରିଂ ବୋରିଂ ଲାଗୁଛି।
ବହୁତ ବୋରିଂ ଲାଗୁଛି।
ଗାଁରେ ମାନେ ପୁରା ବହୁତ ମଜାମସ୍ତି ହେଇଗଲା ପୁରା।
ଆଜି ଆମ ସାହି ଆଜି ଆମ ସାହିରେ ଆଉ ଗୋଟେ ଭୋଜି, ସେମାନେ ଆମକୁ ଖୋଜୁଛନ୍ତି।
ନ କହିବା ଭଲ।
ସକାଳୁ ସକାଳୁ ପରିବା କଟା ଚାଲିଛି ଭୋଜିର, ବସିକି ଆମ ବିଷୟରେ ଡିସ୍କସନ କରୁଛନ୍ତି।
ପଳେଇଲା ମାନେ ଆମେ ଯୋଉ ପଳେଇ ଯାଇଛୁ, ମୁଁ କ'ଣ ମାନେ ସେଠି ମାନେ ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରେ।
ଟିକେ ମାହୋଲ ବନେଇ ଦିଅ।
ଏବେ ମହାପ୍ରଭୁଙ୍କର ଏଇ 12 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କ କାମ ଚାଲିଛି।
ଦିଟା ଯାକ ବୋର୍ଡ ଏକା ସାଙ୍ଗରେ ମୁଁ କରୁଛି, ମାନେ ଯୋଉ କଲରଟା ଧରୁଛି ସେଇ କଲରଟା ଏକା ସାଙ୍ଗରେ ଦିଟା ଯାକ ବୋର୍ଡର କରୁଛି।
ଦିଟାଙ୍କ ବୋର୍ଡର ତିଆରି ଚାଲିଛି, ଶ୍ରୀଙ୍ଗାର କାମ ହେଉଛି। ମୁଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଶ୍ରୀଙ୍ଗାର ହେଇଛନ୍ତି ଏ ମହାପ୍ରଭୁ। ଆଉ ଶ୍ରୀଙ୍ଗାର ଟୁଲ୍ସ ହେଉଛି ଏଇଟା।
ବ୍ରଶରେ ବି କରିପାରିବେ, କିନ୍ତୁ ମୁଁ
କିନ୍ତୁ ଯୋଉମାନେ ବ୍ରସରେ ଯୋଉମାନେ କରିପାରିବେନି, ଯୋଉଟା ଛୋଟ ଛୋଟ ବୋର୍ଡ ବ୍ରସରେ ହେଇପାରୁନି, ଦେଖନ୍ତୁ, ଏଇଟା ହେଉଛି ଡଟ୍ ମଣ୍ଡଲା ଡଟ୍ ନା?
ଛୋଟ, ହଁ। ହଁ।
ଡଟ୍ ଟୁଲ୍, ଡଟ୍ ଟୁଲ୍ରେ କାମଟି ଏମିତି ସୋନା ତାର କରୁଛି। ପୁଅ ତାର ଏବେ ସ୍କୁଲ ଆସିଲା, ପୁଅ ସ୍କୁଲ।
ସାଟରଡେ ହାଫ୍ ଡେ ଥିଲା। କାଲି କ'ଣ କହୁଥିଲା, ଆମେ ଯାଇଥିଲୁ ରିଜଲ୍ଟ ଆଣିବାକୁ ପୁଅର, କହିଲେ କ'ଣ ଆଜି ଛୁଟି ହବ। କାଇଁ?
ବର୍ଷା ପାଇଁ।
ବର୍ଷା ପାଇଁ।
ନାଇଁ, ଛୁଟି ବି ଆଉ ଆମର ଦରକାର ନାହିଁ। ଆକ୍ଚୁଆଲି ବହୁତ ନେଗ୍ଲେକ୍ଟ ହେଇଗଲାଣି।
ବହୁତ ବହୁତ ଛୁଟି ସ୍କୁଲ ତାଙ୍କ ତରଫରୁ ଛୁଟି କଲେ କିଛି ନାହିଁ, କିନ୍ତୁ ଆମ ତରଫରୁ ଆଉ ଛୁଟି ହବନି।
ବହୁତ ଛୁଟି ହେଇଗଲାଣି ପୁଅର। ଆମ ତରଫରୁ ତାଙ୍କ ଆମ ତରଫରୁ ଛୁଟି ହେଲେ ପାଠ କ'ଣ ତମ ପାଇଁ ଅପେକ୍ଷା କରିବେ?
ସେଇଆ।
ସେ କୋର୍ସ ମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି।
କାଲି ଯାଇଥିଲୁ ରିଜଲ୍ଟ ଆଣିବାକୁ, ତାଙ୍କ ଟିଚର କହିଲେ ବହୁତ ଗ୍ୟାପ୍ ହେଇଯାଉଛି ତାର ସ୍କୁଲ।
ଆଉ ବହୁତ ଗ୍ୟାପ୍ କ'ଣ, ମଝିରେ ତାର ଦେହ 3-4 ଦିନ ଗ୍ୟାପ୍ ହେଇଗଲା, ଜ୍ୱର ଗାଁକୁ ଯିବାକୁ ପଡିଲା, ପୁଣି 4-5 ଦିନ ସିଆଡ଼େ ଗ୍ୟାପ୍ ହେଇଗଲା।
ଦେହ ଖରାପ ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ଗାଁକୁ। ତାରି ଜର ପରେ ହିଁ ଆମେ ଯାଇଛୁ ଗାଁକୁ ବା।
ହଁ ବା।
ନା।
ହଁ, ଆଉ ମାନେ ଆଜି ଆଉ ଗୋଟେ 24 ଇଞ୍ଚ ବୋର୍ଡରେ ଆକ୍ଚୁଆଲି ମହାପ୍ରଭୁଙ୍କ କାମ ସରିଯାଇଛି।
ମାଛି
ସେ ମହାପ୍ରଭୁ ଆମର ଯିବେ, ଭଦ୍ରକ ଯିବେ, ତାଙ୍କ କାମଟି ସରିଯାଇଛି। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ସେ କାମଟି କେମିତି ହେଇଛି। ପଶାପାଲି ଡିଜାଇନ୍, ନର୍ମାଲ ଯେଉଁଟା ପଶାପାଲି ଡିଜାଇନ୍ ହୁଏ ସେଇ ଡିଜାଇନ୍, 24 ଇଞ୍ଚ ଆଉ 12 mm ଥିକନେସ୍ ବୋର୍ଡ଼ରେ ହେଇଛି। ମୁଁ ଦେଖେଇବି ଏବେ ସେ କାମଟି କେମିତି ହେଇଛି। ଏଇ ସୁନାର ଏଇ କାମଟା ସରିଗଲା ପରେ ଜଷ୍ଟ ଏଇ ବୋର୍ଡ଼ଟି ମାର୍କିଂ ଦିଆହେଇଛି, ଏଇଟା ରାଉଣ୍ଡ ହବ।
ସାଙ୍ଗମାନେ, ମାଛି ପାଇଁ କଣ କରିବୁ ଟିକେ କହିଲ?
ମାଛି ଯୋଉ ମଝିରେ ମଝିରେ ଗୋଟା ଗୋଟା ଗୋଟାଏ ଗୋଟାଏ ମାଛି ତା ଭିତରେ ସେ ଗୋଟାଏ ମାଛି ଇରିଟେଟ୍ କରିଦଉଛି, ମାନେ ମୁଣ୍ଡ ଖରାପ କରିଦଉଛି।
ବହୁତ ଇରିଟେଟ କରିଦଉଛନ୍ତି।
ଆସି ମୁହଁରେ ବସି ନ ବାଡ଼େଇବା ପର୍ଯ୍ୟନ୍ତ ସେ ହଟୁନି।
ମାଛି ଗୋଟେ ଏମିତିଆ ଜିନିଷ, ମାନେ ତମେ ତାକୁ ଧରି ପାରିବନି କି ମାରି ପାରିବନି। ମଶା ମାରିଦବ, ମଶା ଭିଡି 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 ହଉଥିବେ, ତମେ ମାରିଦବ।
ମାଛି କଣ ମାଛି ଧରଣ କଣ ଗୋଟେ ମା ମରଣ ଆମେ ଛୋଟବେଳେ କହୁଥିଲୁ। ସେ ଗୋଟାଏ ମାଛି ଆ ଭିତରେ ରହିଛି, ଦେଖ, ଏ ହେ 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 ଉଡୁଛି।
ମାନେ ଭାରି ଇରିଟେଟ କରିଦଉଛି।
ସିଏ ତାର ମାନେ ପୁରା ମାନେ କବଲା ପତ୍ର କରିଦେଇଛି ମତେ ଲାଗୁଛି ଆମ ଘରେ। ସିଏ ତାର ସେମିତି ରହୁଛି, ଯେତେ ଯାହା କହିଲେ ସିଏ
ମୋ ପୁଅ କହୁଛି, ମାମା, ଆମ ବୁକରେ ଯାହା ଲେଖା ହେଇଛି ନା ସେଇଟା ସବୁ ସତ। ମୁଁ କହିଲି କ'ଣ ନା ଇରିଟେଟିଂ ଇନସେକ୍ଟ କୋଉଟା ନା ହାଉସ୍ ଫ୍ଲାଏ, ଫ୍ଲାଏ ଯୋଉ ଫ୍ଲାଏ ଯୋଉଟା ସେଇଟା। ମୁଁ କହିଲି ହଁ, ସତରେ ଆଉ ଭାରି ଇରିଟେଟ୍ କରେ ଆଉ।
ଭାରି ଇରିଟେଟ୍ ମାନେ ତମେ ଯେତେ ହୁଡଉଥିବ ସେ ଜମା ଯିବନି।
ପୁରା ଚିଡେଇ ଦବ ପୁରା।
ଆଉ ସେ ଏମିତି ଗୋଟେ ଲୋକ ଲୋକ
ଲୋକ ବଡ ମଣିଷ ନା।
ଇଏ ଏମିତି ଗୋଟେ ପକ୍ଷୀ।
ସେ ଗୋଟେ ବଡ ମଣିଷ। ପକ୍ଷୀ ନୁହଁ।
ସେ ପକ୍ଷୀ ନୁହଁ, ଛୁଆ ପକ୍ଷୀ। ସିଏ ଗୋଟେ ମାନେ ଇନସେକ୍ଟ, ମାନେ ପକ୍ଷୀ ଭଳିଆ ସେ ଉଡ଼ିକି ଆସିକି ଖୁମ୍ପି ଦଉଛି।
ପକ୍ଷୀ ନୁହଁ।
ଗୋଟାଏ ମାଛି ତ ରହିଗଲେ, ଯୋଉ ମକ୍ଷୀ ଫିଲ୍ମ ଯାହା ହେଇନଥିଲା କି?
ଇରିଟେଟ୍ କରିଦିଏ।
ମକ୍ଷୀ ଫିଲ୍ମରେ ସିଏ ଇଏ ଏଇଟା ସେଇଆ। ଆଉ ପୁରା ଯିଏ ଲେଖିଛି ମକ୍ଷୀ ଫିଲ୍ମ, ସେ ପୁରା ଷ୍ଟଡି କରିଛି ମକ୍ଷୀକି ଆଉ ନାଇଁ।
କେତେ କାରସାଦି କରେ ସେଥିରେ କହିଲ ସେ ମକ୍ଷୀ।
ହଁ ବା। ଦେଖନ୍ତୁ ସାଙ୍ଗମାନେ, ଏଇ ବୋର୍ଡ଼ଟି ଆମର 24 ଇଞ୍ଚ ବୋର୍ଡ଼ରେ ପଶାପାଲି ଡିଜାଇନଟା କମ୍ପ୍ଲିଟ୍ ହେଇଯାଇଛି। ପୁରା ବ୍ଲାକ୍, ବ୍ୟାକଗ୍ରାଉଣ୍ଡ ବି ପଛପଟ ଯେଉଁ ପଛ ବୋର୍ଡ଼ରେ ବି ବ୍ଲାକ୍ ଦେବାକୁ ପଡ଼ିବ, କାରଣ MDF board ଯଦି ବି ଆପଣ ୟୁଜ୍ କରୁଛନ୍ତି,
କଲର ଦେବେ, ସେ ଯେକୌଣସି କଲର।
ଯେକୌଣସି କଲର୍ ହଉ, ବ୍ଲାକ୍ ହଉ, ରେଡ୍ ହଉ, ଯେକୌଣସି କଲର୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ପଛରେ ଟିକେ କଲର୍ ଦେଇଦେବେ, ହୁକ ଲାଗିବ। ଏଇଠି ଦିଟା ହୁକ ଲାଗିବ।
ସ୍ୱାଇଁ ବାବୁ ବ୍ଲାକ୍ କଲର ଦଉଥିଲେ ବୋଲି ସେଇ ବ୍ରଶଟା ଧରିଥିଲେ, ସେଇଥିରେ ଦେଇଦେଲେ।
ହଁ, ମୁଁ ସେଇଟା ବ୍ଲାକ୍ କଲର୍ ଧରିଥିଲି ବୋଲି ଦେଇଦେଲି। ଆପଣମାନଙ୍କୁ ଏଇ ବୋର୍ଡ଼ଟି ମହାପ୍ରଭୁଙ୍କର କେମିତି ଲାଗୁଛି, କାମଟି କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମହାପ୍ରଭୁ ଆମର ଯିବେ ଭଦ୍ରକ, ଭଦ୍ରକ ଯିବେ। ଏଇଠି ଦୁଇଟା ଠାକୁର ମାନେ ମା ସୁଭଦ୍ରା ଆଉ ଜଗନ୍ନାଥଙ୍କର କାମ ସରିଯାଇଛି। ସୁଭଦ୍ରା ରେଜିନ୍ ହେବେ ଏବେ। ବଳଭଦ୍ରଙ୍କର କାମ ଚାଲିଛି ଅଲମୋଷ୍ଟ। ଏଇଠି ଦେଖନ୍ତୁ, ବଳଭଦ୍ରଙ୍କର କାମ ସରିବା ସରିବା ହେଇଗଲାଣି। ବଳଭଦ୍ରଙ୍କର କାମ ଆଜି ସରିଯିବ। ସେ ମହାପ୍ରଭୁ ପଳେଇବେ କୋଲକାତା, ୱେଷ୍ଟବେଙ୍ଗଲ ପଳେଇବେ। ଗାଁରୁ ଆସିଲା ପରେ ସାଙ୍ଗମାନେ ଆକ୍ଚୁଆଲି ନା ଭାରି ଚିଡ଼ା ଲାଗୁଛି, ମାନେ ଏତେ ଚିଡ଼ା ଲାଗୁଛି। ପୁଣି ମୁଁ ଆଜି ଡ୍ୟୁଟି ଯିବି, ଡ୍ୟୁଟି ଯିବାକୁ ଇଚ୍ଛା ହେଉନି ଆକ୍ଚୁଆଲି ଟୋଟାଲି।
ମତେ କହୁଛନ୍ତି ମତେ ତୁ ଥର୍ମସରେ ଚା ପୁରେଇକି ଦେଇଦେବୁ।
ଦେଖନ୍ତୁ, ଏଇଟା ଆଉ ଗୋଟେ ମାନେ ଏ ଶ୍ରୀଙ୍ଗାର କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଟିକେ ଯେଉଁମାନେ କହୁଥିଲେ କି ଶ୍ରୀଙ୍ଗାର କାମ ଟିକେ କ'ଣ କେମିତି ଦେଖାନ୍ତୁ, ଦେଖାଉଛି। ଏଇଭଳି ଡିଜାଇନ୍ ହେବ, ଏଇ ପ୍ୟାଟର୍ନ ସେମ୍ ଟୁ ସେମ୍ କେମିତି ଲାଗୁଛି?
ଦିଟାଙ୍କ ବୋର୍ଡ଼ ମୁଁ ଏକା ସାଙ୍ଗରେ କରିଛି ନା, ତ ମୁଁ ଯୋଉ ଟୁଲ୍ ଧରୁଛି, ଯୋଉ କଲର୍ ଧରୁଛି, ମୁଁ ସେଇ କଲର୍ ଦିଟା ଯାକର ଇଏ କରିଦେଉଛି।
ଗୋଟେ ଟ୍ୟାଲେଣ୍ଟେଡ଼ ଲୋକଟା ନା।
ଟ୍ୟାଲେଣ୍ଟେଡ଼ ନାହିଁ, ଏକା ସାଙ୍ଗରେ ତ ଏକା ଭଳିଆ ବୋର୍ଡ଼ଟା ହବ। ଆଉ ବେକାର ବ୍ରଶଟା ହଜାର ଥର ଧୋଉଥିବି କାହିଁକି, ଇଏ କରୁଥିବି କାହିଁକି? ଏକା ସାଙ୍ଗରେ ଦିଟା ଯାକ କରିଦିଏ।
ନାଇଁ ନାଇଁ, ଠିକ୍ କରୁଛନ୍ତି ଆପଣ।
ଆପଣ ଓ ମତେ ହଜମ
ପୁରା ସେ ଇରିଟେଟ୍ କରିଦବ। ଫ୍ୟାନ୍ ଲଗା ତ, ଫ୍ୟାନ୍ ଲଗେଇକି ନ ବସିଲା ବେଳକୁ ସେ
ନାଇଁ, ମୋର ଫ୍ୟାନ୍ ଦରକାର ନାହିଁ।
କାହିଁ ଫ୍ୟାନ୍ ଦରକାର ନାହିଁ? ଗୋଟେ ଫ୍ୟାନ୍ ନା, ଫ୍ୟାନ୍ ନିଦ, ଶୋଇପଡ଼, ଚା ଟିକେ ପିଇଦେ।
ମତେ ନିଦ ଲାଗିବ। ना हाँ, इस बहाने मैं भी थोड़ा पी लूँ ना।
ନା, ମୋର ଏବେ ଆଉ ଚା ପିଇବାର ଇଚ୍ଛା ନାହିଁ। ମୁଁ ଯାଉଛି ଗାଧେଇ ଯିବି ସକାଳୁ।
ଆଜି ହେଲା ଭାତ ଡାଲମା ରୋଷେଇ।
ଭାତ ଡାଲମା? ଭାତ ଡାଲମା ଆଉ କ'ଣ ହବ?
ଆଉ କିଛି ନାହିଁ, ଯଦି ଶାଗ ଦିଟା ତୋଳି ଦିଅନ୍ତ ତାହେଲେ।
ମୁଁ ଆଉ ତୋଳା ତୋଳି କରିପାରିବି? ମୁଁ ଭାତ ଡାଲମା ଲେମ୍ବୁ ଲଗେଇ ଖାଇଦେଇ ପଳେଇବି। ପିଇଛି ଅଛି।
କାକୁଡ଼ି ଅଛି, ଲେମ୍ବୁ ଅଛି।
କାକୁଡ଼ି କୋଉଠୁ ଆଣିବି?
ଗାଁରୁ।
ଗାଁରେ ସବୁ ପରିବା ଆସିଥିଲା, ଇଏ ପରିବାକୁ ସବୁ ସେମିତି ଜରି ଭିତରେ ଚାପିକି ରଖି ସବୁ ପଚି ପାଚି ଗଲା। ଆମେ ଆଉ
ମୁଁ ଚାପିକି କଣ ରଖିଲି? ଗାଁରେ ଯେତେବେଳେ ରାତିରେ ପରିବାଟା ଆସିଲା, ତାକୁ ସେମିତି ଫ୍ରିଜରେ ପୁରେଇ ଦେଲି। ୱାନ୍ସ ପରିବା ଫ୍ରିଜରୁ ବାହାରିବ ମାନେ ସେଟା ଖରାପ ହେଇଯିବ।
କଣ, ଆମେ ତ ଆଇଲୁ, ତା ପରଦିନ ପୁଣି ଯୋଉ
କାଇଁ, ଆମେ ଯୋଉ ଆମେ ଆସିକି ପହଞ୍ଚିଲୁ କି ନାଇଁ, ମୁଁ ଫ୍ରିଜରେ ପରିବା ପୁରେଇଲି।
ପଚିଗଲା କାହିଁ? କେତେ ଏମିତି କରିଦେଲେ କଣ ହବ? ଏମିତି କରିଦେଲେ, ଏମିତି କରିଦେଲେ କିଛି ହବନି, ସବୁ ପରିବା ପଚିଗଲା।
ଏମିତି କରିଦେଲେ ଏମିତି।
ସାଙ୍ଗମାନେ, ଆମ ଭିଡ଼ିଓ, ଆମ ଆର୍ଟ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଆମକୁ ଏନକରେଜ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।